ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋହର ଚ୍ୟାନେଲକୁ ସ୍ୱାଗତ କରିବା ସହିତ ମୋହର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଭିଡ଼ିଓ ବହୁତ ଆଗ୍ରହଜନକ ଏବଂ ରୋମାଞ୍ଚକର ଅଟେ, କାରଣ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବୁଦ୍ଧଦେବ ଏବଂ ଯୀଶୁଖ୍ରୀଷ୍ଟଙ୍କ ମଧ୍ୟରେ ଥିବା ସମାନତା ଏବଂ ଅନ୍ତର। ଆଉ ଯଦି ଆପଣ ଏହିପରି ଆଗ୍ରହଜନକ ବିଷୟଗୁଡ଼ିକ ଜାଣିବାକୁ ଇଚ୍ଛା ପ୍ରକାଶ କରୁଅଛନ୍ତି, ତେବେ ଏହି ଚ୍ୟାନେଲକୁ ବର୍ତ୍ତମାନଠାରୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, କାହିଁକିନା ଅନେକ ଆଗ୍ରହପୂର୍ଣ୍ଣ ବିଷୟଗୁଡ଼ିକ ଆପଣ ଏହି ଚ୍ୟାନେଲରେ ପାଇବାକୁ ପାରିବେ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମେ ଗୌତମ ବୁଦ୍ଧ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟକୁ ଲକ୍ଷ୍ୟ କରିବା। ପ୍ରଥମ ସାମଞ୍ଜସ୍ୟ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଗୌତମ ବୁଦ୍ଧ ଉଭୟ ଅହିଂସାର ବିଷୟ ପ୍ରଚାର କରୁଥିଲେ। ତେବେ ଆମେ ଉଭୟଙ୍କର ବାଣୀକୁ ଲକ୍ଷ୍ୟ କରିବା। ପ୍ରଥମେ ଆମେ ବୌଦ୍ଧ ଧର୍ମଗ୍ରନ୍ଥ ମହିମା ନିକାୟା 21ର 6କୁ ନେଇ ଆଲୋଚନା କରିବା। ଏଠାରେ ଗୌତମ ବୁଦ୍ଧ କହନ୍ତି, ଯଦି କେହି ତୁମ୍ଭକୁ ଲାଠି ଏବଂ ଛୁରୀ ଉଠାଏ, ତେବେ ମଧ୍ୟ ତୁମେ ତାହା ପ୍ରତି କୌଣସି ମନ୍ଦ ଶବ୍ଦ ଉଚ୍ଚାରଣ କରିବ ନାହିଁ। ଆଉ ଯଦି ଆମେ ଯୀଶୁଙ୍କ ବିଷୟରେ ଦେଖିବା, ତେବେ ଯୀଶୁ କହନ୍ତି, ତୁମ ଶତ୍ରୁକୁ ପ୍ରେମ କର। ବାଇବେଲରେ ପଢ଼ନ୍ତୁ ମାଥିଉ 5 ପର୍ବର 44 ପଦ। ଏଠାରେ ଏପରି ଲେଖାଯାଏ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର, ପୁଣି ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର। ଦ୍ୱିତୀୟ ସାମଞ୍ଜସ୍ୟ, ଦୁଇ ଜଣ ଯାକ ଅର୍ଥାତ୍ ଗୌତମ ବୁଦ୍ଧ ଏବଂ ଯୀଶୁଖ୍ରୀଷ୍ଟ ଶିଷ୍ୟ ଗ୍ରହଣ କରିଥିଲେ। ପ୍ରଥମେ ଆମେ ଗୌତମ ବୁଦ୍ଧଙ୍କର ଶିଷ୍ୟମାନଙ୍କର ନାମକୁ ଆଲୋଚନା କରିବା। ଗୌତମ ବୁଦ୍ଧଙ୍କର ବିଖ୍ୟାତ 10 ଜଣ ଶିଷ୍ୟ ଥିଲେ ଏବଂ ସେମାନଙ୍କର ନାମ ହେଉଛି ପ୍ରଥମ ମହାକଶ୍ୟପ, ଦ୍ୱିତୀୟ ଆନନ୍ଦ, ତୃତୀୟ ସାରିପୁତ୍ର, ଚତୁର୍ଥ ସୁଭୂତି, ପଞ୍ଚମ ଅଶ୍ୱଜିତା, ଷଷ୍ଠ ମହା ମୌଦ୍ଗଲ୍ୟାୟନା, ସପ୍ତମ ମହାକାତ୍ୟାୟନା, ଅଷ୍ଟମ ଅନିରୁଦ୍ଧା, ନବମ ଉପାଲି, ଦଶମ ହେଉଛି ରାହୁଲ। ଏମାନଙ୍କ ମଧ୍ୟରେ ଆନନ୍ଦ ବୁଦ୍ଧଙ୍କର ପ୍ରିୟ ଶିଷ୍ୟ ଥିଲେ। ଯଦି ଆମେ ଯୀଶୁଙ୍କ ବିଷୟ ଦେଖିବା, ତେବେ ଯୀଶୁଙ୍କର 12 ଜଣ ଶିଷ୍ୟ ଥିଲେ ଏବଂ ସେମାନଙ୍କର ନାମ ହେଉଛି ପିତର, ଆନ୍ଦ୍ରିୟ, ଜାକୁବ, ଯୋହନ, ଫିଲିପ, ବାର୍ଥଲମି, ମାଥିଉ, ଥୋମା, ଆଲିଫଙ୍କ ପୁତ୍ର ଜାକୁବ, ଉଦ୍ଯୋଗୀ ସିମନ, ଜାକୁବଙ୍କ ପୁତ୍ର ଯିହୁଦା ଏବଂ ଇସ୍କରିୟତୀୟ ଯିହୁଦା। ଏମାନଙ୍କ ମଧ୍ୟରେ ଯୋହନ ଯୀଶୁଙ୍କର ସବୁଠାରୁ ପ୍ରିୟ ଶିଷ୍ୟ ଥିଲେ। ଏବଂ ତୃତୀୟ ସାମଞ୍ଜସ୍ୟ, ଗୌତମ ବୁଦ୍ଧ ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟ ଉଭୟ ଆଶ୍ଚର୍ଯ୍ୟକର୍ମମାନ କରିଥିଲେ ଯେତେବେଳେ ସେମାନେ ଏ ଧରା ପୃଷ୍ଠରେ ଥିଲେ। ପ୍ରଥମେ ଆମେ ଗୌତମ ବୁଦ୍ଧଙ୍କର ଆଶ୍ଚର୍ଯ୍ୟକର୍ମକୁ ଆଲୋଚନା କରିବା। ଗୌତମ ବୁଦ୍ଧ ତାଙ୍କ ଜୀବନରେ ମଧ୍ୟ ଆଶ୍ଚର୍ଯ୍ୟକର୍ମ କରିଥିଲେ, ଯେପରି ପାଣି ଉପରେ ଚାଲିବା, କାନ୍ଥରେ ଚାଲିବା, ଅଦୃଶ୍ୟ ହୋଇଯିବା, ନିଜକୁ କପି କରିବା ଇତ୍ୟାଦି। ଆଉ ଯଦି ଆମେ ଯୀଶୁଙ୍କ ବିଷୟରେ ଦେଖିବା, ଯୀଶୁ ମଧ୍ୟ ଗୌତମ ବୁଦ୍ଧଙ୍କ ସଦୃଶ୍ୟ ପାଣି ଉପରେ ଚାଲିଥିଲେ। ଏହା ହିଁ ଆଶ୍ଚର୍ଯ୍ୟକର୍ମର ଏକ ଆଶ୍ଚର୍ଯ୍ୟଜନକ ସାମଞ୍ଜସ୍ୟ ଅଟେ। ଏହା ଛଡ଼ା ଯୀଶୁ ମଧ୍ୟ ତାଙ୍କ ଜୀବନରେ ଅନେକ ଆଶ୍ଚର୍ଯ୍ୟକର୍ମ କରିଥିଲେ, ଯେପରି ପାଣିକୁ ଦ୍ରାକ୍ଷାରସରେ ପରିଣତ କରିବା, ପିତରଙ୍କ ଶାଶୁଙ୍କୁ ସୁସ୍ଥ କରିବା, ମୃତ ବ୍ୟକ୍ତିକୁ ଜୀବନ ଦାନ ଦେବା, 5ଟି ରୋଟି ଏବଂ 2ଟି ମାଛରେ 5000 ବ୍ୟକ୍ତିଙ୍କୁ ଖୁଆଇବା, ଝଡ଼କୁ ଧମକ ଦେଇ ଝଡ଼କୁ ସୁସ୍ଥିର କରିବା, ମନ୍ଦ ଆତ୍ମାଗୁଡ଼ିକୁ ଧମକ ଦ୍ୱାରା ଦୂର କରିବା, ପର୍ବତ ଉପରେ ନିଜ ରୂପକୁ ପରିବର୍ତ୍ତନ କରିବା ଏବଂ ଏହା ଛଡ଼ା ଯୀଶୁ ଆହୁରି ଅନେକ ଆଶ୍ଚର୍ଯ୍ୟକର୍ମ କରିଥିଲେ, ଯାହା ବାଇବଲରେ ଲେଖା ଅଛି। ତେଣୁ ଏହି ସମସ୍ତ ବିଷୟ ଗୌତମ ବୁଦ୍ଧ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ସମାନତାକୁ ବୁଝାଏ। ଆଉ ଯଦି ଆପଣ ଆଉ କିଛି ସମାନତାକୁ ଜାଣନ୍ତି, ତେବେ ମୋତେ ଜଣାନ୍ତୁ। କିନ୍ତୁ ବର୍ତ୍ତମାନ ଆମେ ଗୌତମ ବୁଦ୍ଧ ଏବଂ ଯୀଶୁଙ୍କ ମଧ୍ୟରେ ଥିବା ପାର୍ଥକ୍ୟକୁ ଲକ୍ଷ୍ୟ କରିବା। ପ୍ରଥମ ପାର୍ଥକ୍ୟ, ପ୍ରଭୁ ଯୀଶୁ ତାଙ୍କ ଜୀବନରେ ଯେତିକି ଚମତ୍କାର କରିଥିଲେ, ଗୌତମ ବୁଦ୍ଧ ଯୀଶୁଙ୍କ ତୁଳନାରେ ଅଳ୍ପ ଆଶ୍ଚର୍ଯ୍ୟକର୍ମ କରିଥିଲେ। ବାଇବେଲରେ ଏପରି ଲେଖା ଅଛି, ଯୀଶୁ ଅନେକ ଆଶ୍ଚର୍ଯ୍ୟକର୍ମ କରିଥିଲେ। ଅନେକଙ୍କର ଅର୍ଥ ଯାହାକୁ ଗଣିବା କଷ୍ଟକର। ଅର୍ଥାତ୍ ଯୀଶୁ ତାଙ୍କ ଜୀବନରେ ଯେତେ ବି ଆଶ୍ଚର୍ଯ୍ୟକର୍ମ କରିଥିଲେ, ସମସ୍ତ ଆଶ୍ଚର୍ଯ୍ୟକର୍ମର ରେକର୍ଡ ବାଇବେଲ ଭିତରେ ନାହିଁ। କିନ୍ତୁ ଯୀଶୁ ତାଙ୍କ ଜୀବନରେ ଯେଉଁ 37ଟି ବଡ଼ ବଡ଼ ଆଶ୍ଚର୍ଯ୍ୟକର୍ମ କରିଥିଲେ, କେବଳ ସେଇ 37ଟି ଆଶ୍ଚର୍ଯ୍ୟକର୍ମ ବିଷୟରେ ବାଇବେଲରେ ଭଲ ଭାବରେ ଉଲ୍ଲେଖ କରାଯାଇଅଛି। ଗୌତମ ବୁଦ୍ଧ ତାଙ୍କ ଜୀବନରେ ବିବାହ କରିଥିଲେ। ଏହା ହେଉଛି ଦ୍ୱିତୀୟ ପାର୍ଥକ୍ୟ। ଗୌତମ ବୁଦ୍ଧ ତାଙ୍କ ଜୀବନରେ ବିବାହ କରିଥିଲେ, କିନ୍ତୁ ଯୀଶୁ ତାଙ୍କ ଜୀବନରେ ବିବାହ କରିନଥିଲେ। ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ 563ରେ ଲୁମ୍ବିନୀଠାରେ ଜନ୍ମଗ୍ରହଣ କରିଥିଲେ। ତାହାଙ୍କର ପତ୍ନୀଙ୍କର ନାମ ଥିଲା ୟଶୋଧାରା ଏବଂ ପୁତ୍ରଙ୍କ ନାମ ଥିଲା ରାହୁଳ। କିନ୍ତୁ ଯୀଶୁ ତାଙ୍କ ଜୀବନରେ ଆଦୌ ବିବାହ କରିନଥିଲେ, ଯାହା ପବିତ୍ର ବାଇବେଲ ପ୍ରମାଣ ଦିଏ। ଏବଂ ତୃତୀୟ ପାର୍ଥକ୍ୟ ହେଉଛି, ଗୌତମ ବୁଦ୍ଧ ମନୁଷ୍ୟର ଶାରୀରିକ ସମ୍ପର୍କରୁ ହିଁ ଜନ୍ମ ହେଇଥିଲେ। ଅର୍ଥାତ୍ ଗୌତମ ବୁଦ୍ଧଙ୍କର ପିତା ଶୁଦ୍ଧୋଦନ ଏବଂ ମାତା ମାୟାଦେବୀଙ୍କ ଶାରୀରିକ ସମ୍ପର୍କରୁ ହିଁ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଯୀଶୁଙ୍କର ଜନ୍ମ ଏପରି ହୋଇନଥିଲା। ଯୀଶୁଙ୍କର ଜନ୍ମ ବିନା ପୁରୁଷ ଏବଂ ନାରୀର ମିଳନରୁ ହିଁ ହୋଇଥିଲା, ଯାହାକି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଅଟେ। ଯୀଶୁଙ୍କର ଜନ୍ମ ପୂର୍ବରୁ ଆମେ ଦେଖୁ ଯେ ସ୍ୱର୍ଗଦୂତ ଗାବ୍ରିଏଲ ଆସି କୁମାରୀ ମରିୟମକୁ ସନ୍ଦେଶ ଦେଲେ ଯେ ତୁମ୍ଭେ ଗର୍ଭ ଧାରଣ କରିବ ଏବଂ ପୁତ୍ର ପ୍ରସବ କରିବ, ଆଉ ତୁମ୍ଭେ ସେ ପୁତ୍ରଙ୍କର ନାମ ଯୀଶୁ ଦେବ, ଆଉ ସିଏ ଜଗତକୁ ସମସ୍ତ ପାପରୁ ପରିତ୍ରାଣ କରିବେ। ଦୂତଙ୍କ କଥା ଅନୁଯାୟୀ ମରିୟମ ବିନା ପୁରୁଷର ସ୍ପର୍ଶରେ ଗର୍ଭ ଧାରଣ କରି ତ୍ରାଣକର୍ତ୍ତା ଯୀଶୁଙ୍କୁ ଜନ୍ମ ଦେଇଥିଲେ। ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନର୍ଜୀବିତ ହୋଇଥିଲେ, କିନ୍ତୁ ବୁଦ୍ଧ ନିଜ ମୃତ୍ୟୁ ପରେ ପୁନର୍ଜୀବିତ ହୋଇନଥିଲେ। ଯଦି ଆମେ ବୁଦ୍ଧଙ୍କ ଜୀବନ ଦେଖିବା, ସେ 566ରୁ 486 ବିସିରେ ଶାରୀରିକ ଅସୁସ୍ଥତା ହେତୁ ମୃତ୍ୟୁବରଣ କରିଥିଲେ, କିନ୍ତୁ ଆଉ ଥରେ ସେଇ ସମାନ ଶରୀର ନେଇ ପୁନର୍ଜୀବିତ ହୋଇନଥିଲେ। ଯଦି ଆମେ ଯୀଶୁଙ୍କ ଜୀବନକୁ ଦେଖୁ, ତେବେ ସେ ଯେତେବେଳେ ମୃତ୍ୟୁବରଣ କଲେ, 3 ଦିନ ପରେ ସେ ଆଉ ଥରେ ମୃତ୍ୟୁରୁ ପୁନର୍ଜୀବିତ ହେଲେ। ପ୍ରମାଣ ସ୍ୱରୂପ ସେ ଶିଷ୍ୟମାନଙ୍କୁ ଦେଖାଦେଲେ, ମରିୟମକୁ ଦେଖାଦେଲେ। ତେଣୁ ଏ ସମସ୍ତ ବିଷୟ ବୁଦ୍ଧଦେବ ଓ ଯୀଶୁଙ୍କ ମଧ୍ୟରେ ଥିଲା କିଛି ସାମଞ୍ଜସ୍ୟ ଏବଂ ଅନ୍ତର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲକୁ ଆସିଅଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ପ୍ରବଳ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଆଗାମୀ ଭିଡ଼ିଓମାନଙ୍କରେ ମଧ୍ୟ ଆମେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା, ଯାହାକି ଆପଣଙ୍କ ଆତ୍ମିକ ଜୀବନ ନିମନ୍ତେ ଅତ୍ୟନ୍ତ ଲାଭଦାୟକ ହେବାକୁ ପାରିବ। ତେଣୁ ଆଗାମୀ ଦିନରେ ଆମେମାନେ ଏ ସମସ୍ତ ବିଷୟ ଆମେମାନେ ଆଲୋଚନା କରିବା। ତେଣୁ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆପଣଙ୍କର ସେବା କାର୍ଯ୍ୟକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆପଣଙ୍କର ପରିବାରକୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆପଣଙ୍କର ଆତ୍ମିକ ଜୀବନକୁ ମଧ୍ୟ ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତୁ। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମୁଁ ରହୁଅଛି। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋହର ଆନ୍ତରିକ ନମସ୍କାର।